ବାଲେଶ୍ଵର ଜିଲ୍ଲାର ସୋର ଥାନା ଅଞ୍ଚଳରେ ମାତ୍ର କିଛି ଦିନର ବ୍ୟବଧାନ ପରେ ପୁଣି ବନ୍ଧୁକ ମୁନରେ ଦୁଇ ଜଣ ମହିଳା ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟି ନେଇଛନ୍ତି ଚାରି ଜଣ ଦୁର୍ବୃତ୍ତ। ଘଟଣାଟି ଘଟିଛି ସୋର ଥାନା ଅଧୀନ ଦହିସଡ଼ା ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ମହିଳା ଫାଇନାନ୍ସ କର୍ମଚାରୀ ଗ୍ରୁପ୍ ଟଙ୍କା ସଂଗ୍ରହ କରି ଫେରୁଥିବା ସମୟରେ ଦହିସଡ଼ା ଛକ ନିକଟରେ ଦୁଇଟି କଳା ରଙ୍ଗର ପଲସର ବାଇକ୍ରେ ଚାରି ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଘେରି ଯାଇଥିଲେ ଏବଂ ସେମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ପରେ ସେମାନଙ୍କ ନିକଟରେ ଥିବା 50,000ରୁ ଅଧିକ ଟଙ୍କା ଲୁଟ୍ କରି ନେଇ ଫେରାର ହୋଇଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ସୋର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଲୁଟେରାଙ୍କର କୌଣସି ଟେର ପାଇନାହାନ୍ତି।
ସାର୍, ଜଣେ ଏଇ ସିଧା ଗଲା, ଆଉ ଜଣେ ସେପଟେ ଗଲେ। ଦିଟା ପଇସା।
ଏଇପଟେ।
ସେ ଲୋକ ସେ ପର୍ଟିକୁଲାର କହିଲା ଯେ ଦେଖିକି ମେମ୍ବର ଯିଏ ଆମକୁ କହିଲା, ଆଉ ଆପଣଙ୍କର ଗୋଟେ ସାର୍ଙ୍କର ଏମିତି ହେଇଛି, ତ ଆପଣ ଦେଖିକି ଯାଆନ୍ତୁ, ପଇସାଟା ଅଣ୍ଟାରେ ଭିଡ଼ି ହେଇଯାଆନ୍ତୁ, ଆଉ ଯିଏ ବି ସିଧା ମୋତେ ଫୋନ୍ କରିବେ, ଆଉ ସିଧା ଯାଇକି ଅଫିସରେ ପହଞ୍ଚିବେ।
ଆମେ ସାର୍ ଏ ଯେଉଁ ସାଟିନ୍ କେଡିଏରେ କାମ କରୁଛୁ। କଲେକ୍ସନ୍ ସାରିକି ବାହାନଗା, ଧୁଳିଙ୍ଗା ଆଉ ଖନ୍ତାପଡ଼ା ସେ ସାରିକି ଆସୁଥିଲୁ। ଚାରିଟା ଜାଗାରୁ କଲେକ୍ସନ୍ ସାରିକି ଆସୁଥିଲୁ। ତ ଏଇ ହାଇୱେରେ ଆସିଲେ ମାନେ ଦୁଇଟା ବାଇକ୍ରେ ପଲସରରେ ଆମକୁ ଆସିକି ପାଖରେ ଛିଡ଼ା ହେଇକି କହିଲେ, ଜଲ୍ଦି ବାହାର କର ଡିକିରୁ ବ୍ୟାଗ୍। ସେଥିରେ ବି ପଇସା ଥିଲା। କହିଲେ 50,000 ଟଙ୍କା ଥିଲା ସାର୍। 50,000 ଉର୍ଦ୍ଧ୍ୱ ହେବନି, କମ୍ ହେବନି। ତ ନେଇଗଲେ, ବାହାର କରିକି ନେଇଗଲେ। ଆଉ ମୋ ଭେନିଟ୍ରେ ମୁଁ ରଖିଥିଲି ପଇସା 2000 ଟଙ୍କା ଥିଲା। କହିଲେ ଭେନିଟ୍ଟା ଦିଅ। ମୁଁ କହିଲି ଭେନିଟ୍ରେ କିଛି ନାହିଁ। କହିଲେ ଭେନିଟ୍ରେ ବି ପଇସା ଅଛି। ଜବରଦସ୍ତ ଆଣିକି ନେଇଗଲେ। କହିଲେ ନଦେବ ତ ଏଇ ସୁଟ୍ କରିଦେଲୁ ଏବେ, ପାଟି ଖୋଲିବନି, ହାତ ଉଠେଇବନି।
ସୁଟ୍ କରିଦେବୁ ମାନେ କ'ଣ ଦେଖେଇଲେ କି ସେମାନେ?
ରିଭଲଭର ଦେଖିଲେ ସାର୍।
କେତେଟା ରିଭଲଭର?
ତିନିଟା ଧରିଛନ୍ତି, ଚାରି ଜଣ ତିନିଟା, ମାନେ ଏପଟେ ଗୋଟେ ଧରିଛନ୍ତି, ସେପଟେ ଗୋଟେ ଧରିଛନ୍ତି, ଆଉ ତାଙ୍କୁ ବି ଜଣେ, ଆଉ ଜଣେ ବାଇକ୍ରେ ଧରି ଛିଡ଼ା ହେଇଛନ୍ତି। ସେ ବ୍ୟାଗ୍ଟା ତାଙ୍କ ହାତକୁ ଦେଇଦେଲେ, ସେ ନେଇକି ସେପଟେ ପଳେଇଗଲେ।
କୁଆଡ଼େ ଗଲେ ସେମାନେ?
ଏଇପଟେ ଗଲେ ଜଣେ, ସେପଟେ ଗଲେ ଜଣେ। ସେ ଗୋଟେ ବାଇକ୍ ଏପଟେ ଗଲା, ସେପଟେ ଗୋଟେ ବାଇକ୍ ପଳେଇଲା।
କେତେ ଜଣ ଥିଲେ?
ଚାରି ଜଣ ଥିଲେ ସାର୍।